ବର୍ଷାରେ ଭିଜିକିରି ବି ପଳେଇ ଆସି, ଘରେ କାହାକୁ ବି କହିନି, ଠାକୁର ଡାକିଲେ ମୁଁ ପଳେଇ ଆସି।
ଆଜି ପବିତ୍ର ଘୋଷଯାତ୍ରା। ଘୋଷଯାତ୍ରା ଉପଲକ୍ଷେ ଭୁବନେଶ୍ୱରର ଇସ୍କନ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ରଥାରୂଢ ହୋଇସାରିଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ରଥ ଟଣା ଆରମ୍ଭ ହୋଇସାରିଛି। ତେବେ ରଥ ଟଣା ଟାଣିବାକୁ ଏବଂ ରଥଯାତ୍ରା ଦେଖିବାକୁ ଭକ୍ତମାନଙ୍କର ସମାଗମ ହେଉଛି। ହରି ନାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଏଠାର ପରିବେଶ।
ଅଫକୋର୍ସ ଏ ପରିବେଶ ବର୍ଷକୁ ଥରେ ହିଁ ଆସେ। ଆଉ ଆମର ଏଇଟା କୁହାଯାଇଛି କି ନା, ରାଧା ମନୁଷ୍ୟ ଜନ୍ମ ପାଇବା ରାଧାକୃଷ୍ଣ ନାଁ ଭଜିଆ ଜାଣିଆ ଶୁଣିଲେ ବିଷ ଖାଇନୁ। ତ ରାଧା ମନୁଷ୍ୟ ଜନ୍ମ ପାଇକି ରାଧାକୃଷ୍ଣ ନାଁ ଭଜିଲେ ଜାଣିବା ଶୁଣିବା ବିଷ ଖାଇବା ସହିତ ସମାନ, ତ କରିବାକୁ ପଡିବ। ଆଉ ମହାପ୍ରଭୁ ତ କହିଛନ୍ତି ଭଗବତ ଗୀତାରେ, ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସେ ସବୁ ଧର୍ମ ପରିତ୍ୟାଗ କରିକି ମୋ ଶରଣକୁ ଆସ, ଅହಂ ତ୍ୱಂ ସର୍ବ ପାପେଭ୍ୟୋ, ମୁଁ ତମର ସବୁ ପାପକୁ ନାଶ କରିଦେବି, ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷ ପ୍ରଦାନ କରିବି। ତେବେ ଆନନ୍ଦରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଉତ୍ସାହିତ ତ ଅଛୁ, ସେଥିପାଇଁ ତ ଆସିଛୁ। ନାଇଁ ଆଜ୍ଞା, କେବେ ଆସିନୁ ଇସ୍କନକୁ, ଫାଷ୍ଟ ଟାଇମ୍ ଏଇଟା। ବହୁତ ଆନନ୍ଦ ଲାଗୁଛି, ଭକ୍ତି ବି ମନରେ ଆସିଥିବାରୁ ରହିଛୁ। ବହୁତ ଜୋରେ ଖରା ବି ହଉଥିଲା, ସଡନ୍ କିନା ମାନେ ବର୍ଷା ଆସିଲା।
ମୁଁ ତ ବହୁତ ଖୁସି। ମୁଁ କେବେ ବି ରଥଯାତ୍ରା କୋଉଠି ବି ଯାଇନି, ଏଇଟା ପ୍ରଥମ ଥର ମୁଁ ଇସ୍କନ ଆସିଛି। ଆଉ ପ୍ରଭୁଙ୍କ ରଥ ଟଣାରେ ସାମିଲ ହେବାରୁ ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି।
ମୁଁ ଠାକୁରଙ୍କ ପାଖରେ ବହୁତ ଖୁସି ଅଛି, ଆଉ ଠାକୁରଙ୍କୁ ଦେଖିକି ତ ବହୁତ ଖୁସି ଲାଗୁଛି। ବାସ୍ ଏତିକି କହିବି, ଜୟ ଜଗନ୍ନାଥ। ଆଜ୍ଞା, ବହୁତ ବର୍ଷ ହେଲାଣି ଆମେ ପ୍ରତିବର୍ଷ ଏଠିକି ରଥ ଦେଖିବାକୁ ଆସୁଛୁ। ଠାକୁର ତ ଡାକୁଛନ୍ତି ଆମକୁ, ପାରାଦୀପ ଇଏରୁ ପଳେଇ ଆସୁଛୁ ଠାକୁରଙ୍କୁ ଦେଖିବା ପାଇଁ। ବହୁତ ଆନନ୍ଦ ଲାଗୁଛି, ବହୁତ ବଢିଆ ଲାଗୁଛି। ସେଇ ଆନନ୍ଦ ସକାଶେ ପ୍ରତିବର୍ଷ ଆମେ ପାରାଦୀପରୁ ପଳେଇ ଆସୁଛୁ। ବର୍ଷାରେ ଭିଜିକିରି ବି ପଳେଇ ଆସି, ଘରେ କାହାକୁ ବି କହିନି, ଠାକୁର ଡାକିଲେ ମୁଁ ପଳେଇ ଆସେ।
ଯାହାହେଲେ ଠାକୁରଙ୍କୁ ନ ଦେଖିଲେ ଭଲ ମନ ବୁଝିବାନି, ସେଥିପାଇଁ ଠାକୁରଙ୍କୁ ଦେଖିବାକୁ ଆସିଛୁ ବାହାରୁ। ବର୍ଷା ହଉ କି ଯାହା ହଉ, ଠାକୁରଙ୍କୁ ଦେଖି ନ ଦେଖିଲେ ଭଲ ଲାଗିବ?
ବହୁତ ଭଲ ଲାଗୁଛି, ଠାକୁରଙ୍କର ଦର୍ଶନ ମିଳିବା ବହୁତ ଭାଗ୍ୟରେ ଥିଲେ ମିଳେ।
ଆଜି ଆମର ଘୋଷଯାତ୍ରା ଉପଲକ୍ଷେ ରାତି 4ଟା 30 ମିନିଟରେ ମଙ୍ଗଳ ଆରତୀ ହୋଇଥିଲା ଏବଂ ଦର୍ଶନ ଆରତୀ, ଗୁରୁ ପୂଜା 7ଟା 30 ମିନିଟରେ ହୋଇଥିଲା। ତାପରେ ଠାକୁରଙ୍କ ବାଲ୍ୟ ଭୋଗ ଲାଗିଥିଲା। ନବଯୌବନ ବେଶ ଦର୍ଶନ ବି ହୋଇଥିଲେ ଶ୍ରୀ ଜଗନ୍ନାଥ ଜୀଉ ଏବଂ ତତ୍ପରେ 11:30ରେ ପହଣ୍ଡି ଆରମ୍ଭ ହୋଇଥିଲା। 11:30ରେ ପହଣ୍ଡି ହେବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ପାଖରେ ଭୋଗ ଅର୍ପଣ କରାଯାଇଥିଲା। ପହଣ୍ଡି ସରିଲା ପରେ ତାପରେ ଛେରା ପହଁରା କାର୍ଯ୍ୟକ୍ରମ ହେଲା। ଛେରା ପହଁରା କାର୍ଯ୍ୟକ୍ରମ ପରେ ରଥ ଟାଣିବା 3ଟାରୁ ଆରମ୍ଭ ହେଲା ଏବଂ ସନ୍ଧ୍ୟା 6:30 ସୁଦ୍ଧା ଆମର ଗୁଣ୍ଡିଚା ମନ୍ଦିର ରଥ ପହଞ୍ଚିଯିବେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.